ସହୀଦଙ୍କ ସ୍ମୃତିରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଭାରତୀୟ ଯବାନ ଶହୀଦ ଉଦ୍ଦେଶ୍ୟରେ ଫେବୃଆରୀ 14 ତାରିଖ ଦିନଟିକୁ ବ୍ଲାକ୍ ଡେ ରୂପେ ପାଳନ କରାଯାଉଛି। ଅମର ଆତ୍ମାର ଉଦ୍ଦେଶ୍ୟରେ ମହାବୀର କ୍ଷେତ୍ର ଦଶପଲ୍ଲାର ଲୋକକଳା ଗ୍ରାମ କୁଞ୍ଜବନଗଡ଼ ଅନ୍ତର୍ଗତ ଅଗ୍ରଣୀ ଯୁବ ଅନୁଷ୍ଠାନ ଗଡ଼ ରାଜେଶ୍ୱରୀ କ୍ଲବ ଏବଂ ବିବେକାନନ୍ଦ ପଠନ କେନ୍ଦ୍ରର ମିଳିତ ଉଦ୍ୟମରେ ଅନେକ ଯୁବ ସ୍ୱେଚ୍ଛାସେବୀମାନଙ୍କୁ ନେଇ ମେଡିକାଲ ଛକଠାରୁ 1 କିଲୋମିଟର ବ୍ୟାପୀ ମହାବୀର ମନ୍ଦିର ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ପରିଶେଷରେ ଦଶପଲ୍ଲାର ଆରାଧ୍ୟ ଦେବ ମହାବୀରଙ୍କ ନିକଟରେ ଶହୀଦମାନଙ୍କ ଅମର ଆତ୍ମା ଉଦ୍ଦେଶ୍ୟରେ ପ୍ରାର୍ଥନା କରାଯାଇ କିଛି ସମୟ ନୀରବ ପ୍ରାର୍ଥନା କରାଯାଇଥିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।